ପୁଳା ପୁଳା ନକଲି କସ୍ମେଟିକ୍ ସାମଗ୍ରୀ ଜବତ। ବ୍ରହ୍ମପୁର ସହରର ପାଞ୍ଚଟି ଦୋକାନରୁ ନକଲି କସ୍ମେଟିକ୍ ଜବତ ହୋଇଛି। ବ୍ରହ୍ମପୁର ଟାଉନ ଥାନା ଓ ବଡ଼ବଜାର ଥାନା ପୋଲିସ ପକ୍ଷରୁ ମିଳିତ ଭାବେ ଚଢ଼ଉ କରାଯାଇଥିଲା। ସହରର ବିଭିନ୍ନ ଦୋକାନ ଓ ସପିଂ ମଲ୍ରେ ଚଢ଼ଉ କରି ବ୍ୟାପକ ପରିମାଣର ନକଲି କସ୍ମେଟିକ୍ ସାମଗ୍ରୀ ଜବତ କରାଯାଇଛି। ବିଭିନ୍ନ ସ୍ଥାନରେ ନକଲି କସ୍ମେଟିକ୍ ବିକ୍ରି ହେଉଥିବା ନେଇ ହିନ୍ଦୁସ୍ତାନ ଲିଭର କମ୍ପାନୀର କର୍ମଚାରୀଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ଚଢ଼ଉ କରିଥିଲା। ଉଭୟ ବଡ଼ବଜାର ଓ ଟାଉନ ଥାନାରେ ପୃଥକ ପୃଥକ ଦୁଇଟି ମାମଲା ରୁଜୁ କରି ପୋଲିସ ତଦନ୍ତ କରିଛି। ଜବତ କସ୍ମେଟିକ୍ ସାମଗ୍ରୀର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି।